ମହାନଦୀ ଅବବାହିକାରେ ବନ୍ୟା। ମୁଣ୍ଡଳିରେ ସନ୍ଧ୍ୟା ୬ଟା ସୁଦ୍ଧା ଯାହା କୁହାଯାଉଛି ୯,୧୮,୦୦୦ କ୍ୟୁସେକରୁ ଅଧିକ ଜଳ ପ୍ରବାହିତ ହେଉଛି। ମୁଣ୍ଡଳି ଉପର ମୁଣ୍ଡରେ ବିପଦ ସଂକେତ ୯୭.୨୫ ଫୁଟ ଥିବାବେଳେ ଜଳସ୍ତର ୯୪.୨୦ରେ ପହଞ୍ଚିଗଲାଣି। ସେହିପରି ତଳମୁଣ୍ଡରେ ବିପଦ ସଂକେତ ୯୫.୦୫ ଥିବାବେଳେ ବର୍ତ୍ତମାନ ଜଳସ୍ତର ୯୧.୮ ଫୁଟ ରହିଛି। ମହାନଦୀର ତଳମୁଣ୍ଡରେ ଆସନ୍ତାକାଲି ସୁଦ୍ଧା ବନ୍ୟା ଜଳ ପହଞ୍ଚିଯିବ। ଆକଳନ ଅନୁସାରେ ୬ଟି ଜିଲ୍ଲା ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବନ୍ୟାର ପ୍ରଭାବ ପଡ଼ିବ। ସେପଟେ ନିଷ୍ପତ୍ତି ହୋଇଛି ତଳମୁଣ୍ଡରୁ ପାଣି ନ କମିବା ଯାଏ ହୀରାକୁଦର ଅଧିକ ଗେଟ୍ ଖୋଲିବ ନାହିଁ। ଏବେ ମାତ୍ର ୨ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅତୁଲ୍ୟ ବାଉତ। ଅତୁଲ୍ୟ, ମୁଣ୍ଡଳିରେ ଆଉ ବିପଦ ସଂକେତଠୁ ମାତ୍ର ଯଦି ଆମେ ଦେଖିବା ୩ ମିଟର ତଳେ ହିଁ ପାଣି ରହିଛି, ତ କେମିତି ଦେଖୁଛନ୍ତି ସ୍ଥିତି? ଏବଂ ମୁଣ୍ଡଳିରେ ଅନେକ ଲୋକଙ୍କର ଭିଡ଼ ବି ଜମେ ଇଏ ପାଣିକୁ ଦେଖିବା ପାଇଁ, ସେ ଭିଡ଼ ବି ଆପଣ ଦେଖୁଛନ୍ତି କି?
ବିଲକୁଲ ଦେଖନ୍ତୁ, ୯,୧୮,୦୦୦ କ୍ୟୁସେକ୍ ଜଳ ବର୍ତ୍ତମାନ ସୁଦ୍ଧା ମୁଣ୍ଡଳି ଦେଇ ଅତିକ୍ରମ କରୁଛି। ମହାନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ ୩ ମିଟର ତଳେ ହିଁ ରହିଛି। ତେଣୁ ନିହାତି ଭାବରେ ଅପେକ୍ଷା ରହିଛି, ତଳି ଅଞ୍ଚଳ ଯେତେବେଳେ ପହଞ୍ଚିବ ଏହା ଆହୁରି ଭୟଙ୍କର ସ୍ଥିତି ଉପୁଜାଇବ ଏବଂ ଦିନ ତମାମ ତାକୁ ଦେଖିବା ପାଇଁ ମଧ୍ୟ ଭିଡ଼ ଜମିଥିଲା ମୁଣ୍ଡଳି ବ୍ରିଜରେ। ତେଣୁ ସନ୍ଧ୍ୟାବେଳେ ପୋଲିସ ପଇଁତରା କରାଯାଇଛି କିଭଳି ନଦୀ ପୋଲ ଉପରେ ଭିଡ଼ ଜମିବ ନାହିଁ ଏବଂ କୌଣସି ଅଘଟଣ ଘଟିବ ନାହିଁ, ସେଥିପାଇଁ ପୋଲିସ ପଇଁତରା ମାରୁଛି। ବ୍ରିଜର ଉଭୟ ମୁଣ୍ଡରେ ପୋଲିସ ଜଗି ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ମୁଣ୍ଡଳି ନୁହେଁ, ଆମେ ଆଠଗଡ଼, ବାଙ୍କି ଏ ତମାମ ଅଞ୍ଚଳ ଆଜି ବୁଲିଥିଲୁ। ତମାମ ଅଞ୍ଚଳରେ ବନ୍ୟା ସ୍ଥିତି ବେଶ ସଙ୍ଗୀନ ହେବାରେ ଲାଗିଛି। ବିଶେଷ କରି ବାଙ୍କି ଯେହେତୁ ଚାଷୀ ଅଞ୍ଚଳ ରହିଛି, ସେ ବାଙ୍କି ଅଞ୍ଚଳରେ ସବୁଠି ପାଣି ପଶିଛି, ସବୁ ପ୍ରାୟ ଚାଷ ଜମିରେ ପାଣି ପଶି ସାରିଛି, ଶହ ଶହ ଏକର ଚାଷ କ୍ଷତିଗ୍ରସ୍ତ ହୋଇଛି। କଇମୁଣ୍ଡି ଗାଁ ଯାହା ରହିଛି, କଇମୁଣ୍ଡି ଗାଁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁକୁ ଉଭୟ ପାର୍ଶ୍ୱରେ ଗାଁର ଯେହେତୁ ମହାନଦୀର ଜଳସ୍ତର ବଢ଼ିବା ପରେ ତାର ପାଣି ଯାଉଛି, ତେଣୁ ଗାଁର ଲୋକମାନେ କେବଳ ଏକ ଡଙ୍ଗା ଉପରେ ସାହା ଭରସା ହେଇଛନ୍ତି, ଯିବା ଆସିବା କରୁଛନ୍ତି। ଏହାପରେ ଯାଇଥିଲୁ ଆଠଗଡ଼ରେ ପହଞ୍ଚିଥିଲୁ। ଆଠଗଡ଼ରେ ଭଟ୍ଟାରିକା ମନ୍ଦିର ମଧ୍ୟ ବୁଡ଼ି ସାରିଛି। ମାଙ୍କର ମୃଣ୍ମୟ ଚଳନ୍ତି ପ୍ରତିମାକୁ ଉପରକୁ ନେଇ ଆସିଯାଇଛି, ବନ୍ୟା ଆଶ୍ରୟସ୍ଥଳୀକୁ ନିଆସରିଛି। ତେଣୁ ସେଠାକୁ ମଧ୍ୟ 144 ଧାରି ଜାରି କରାଯାଇଛି, ଯେମିତି ସାଧାରଣ ଭକ୍ତ ଯାଇ ଯିବେ ନାହିଁ ସେଠାକୁ ଏବଂ ଅଘଟଣ ଘଟିବ ନାହିଁ। ଏବଂ ତା ଛଡ଼ା ଆଠଗଡ଼ର ବିଭିନ୍ନ ଅଞ୍ଚଳ 5ଟି ବିଶେଷ କରି ପଞ୍ଚାୟତ ଯେଉଁଠି ସାପୁଆ ନଦୀର ଘାଇ ଭାଙ୍ଗିଥିଲା, ସେଠି 5ଟି ପଞ୍ଚାୟତ ବେଶ ପ୍ରଭାବିତ ହୋଇଛି।
ଅତୁଲ୍ୟ, ଖାଲି ଆଉ ଛୋଟ ରିଆକ୍ସନଟା ଆପଣଙ୍କଠାରୁ ମୁଁ ଚାହିଁବି ଯେ ଯେହେତୁ ଏବେ ଆଜି ଆମେ ଦେଖୁଛେ ଯେ ବର୍ଷା ବନ୍ଦ ଅଛି ଏବଂ ହୀରାକୁଦରୁ ଏବେ ଆଉ ଗେଟ୍ ଖୋଲା ଯାଉନି, ଆଉ କ'ଣ ମୁଣ୍ଡଳିରେ_ଜଳସ୍ତର ବଢ଼ିବ ନା ନାହିଁ?
ଘୁଷୁରିଆ କୁହନ୍ତୁ, ମଞ୍ଚେଶ୍ୱର କୁହନ୍ତୁ, ଟିକେ। ଦେଖନ୍ତୁ, ଆଜି ଯାହା ଆମେ ସ୍ଥିତି ଦେଖିଥିଲୁ ଭଟ୍ଟାରିକାରେ ଫୁଟେ ପାଖାପାଖି ପାଣି କମିଥିଲା। ସେଇ ଅନୁସାରେ ଯଦି ଆମେ ଆଶା କରିବା, ଯେହେତୁ ୯,୧୮,୦୦୦ କ୍ୟୁସେକ୍ ଜଳ ବର୍ତ୍ତମାନ ସୁଦ୍ଧା ପ୍ରବାହିତ ହେଉଛି, ତେଣୁ ଯେହେତୁ ଉପର ମୁଣ୍ଡରେ ମଧ୍ୟ ଆଉ ଗେଟ୍ ଅଧିକ ଖୋଲାଯିବ ନାହିଁ ଯେପର୍ଯ୍ୟନ୍ତ ତଳ ଅଞ୍ଚଳର ପାଣି ନ ଛାଡ଼ିଛି। ତେଣୁ ଆମେ ଯାହା ଆଜି ସ୍ଥିତି ପରଖୁଥିଲୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ପାଣି ଧୀରେ ଧୀରେ ଖସିବା ଲାଗିଛି, ପାଖାପାଖି ଫୁଟେରୁ ଦେଢ଼ ଫୁଟ ଜଳସ୍ତର କମିଛି ଯାହା ଜଣାପଡୁଛି। ସେଇ ଅନୁସାରେ ଆଗକୁ ଆହୁରି ମଧ୍ୟ ପାଣି କମିପାରେ ଏବଂ ଯାହା ସୂଚନା ମିଳୁଛି ଯେ ତଳି ଅଞ୍ଚଳରୁ ଯେ।
ଓକେ, ଯଦି ବର୍ଷା କମିଯାଏ ତାହେଲେ ପାଣିର ସ୍ତର ବି କମିଯିବ। ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଲାଷ୍ଟ ରିଆକ୍ସନ ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି। ମହାନଦୀ ଯେତେବେଳେ ଫୁଲେ, ମହାନଦୀର ଜଳସ୍ତର ବଢ଼େ, ମଧ୍ୟମ ଧରଣର ବନ୍ୟା ସ୍ଥିତି ଭଳିଆ ସ୍ଥିତି ଏବେ ପର୍ଯ୍ୟନ୍ତ ଦେଖାଯାଉଛି। କେଉଁ କେଉଁ ଅଞ୍ଚଳକୁ ବିପଦ ରହିଛି? ଯେମିତି କୁହାଯାଉଛି କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପାଣି ପହଞ୍ଚିବ, କେତେ ଘଣ୍ଟା ଲାଗେ ପାଣି ପହଞ୍ଚିବା ପାଇଁ ଏବଂ କେଉଁ ଧରଣର ବନ୍ୟା ସୃଷ୍ଟି ହୋଇପାରେ ଏବେ ଯାହା ସ୍ଥିତି ଦେଖୁଛନ୍ତି?
ନାଇଁ, ଏଇ ଯେଉଁ ୯,୫୦,୦୦୦ ଘନଫୁଟ ସେକେଣ୍ଡ ପ୍ରତି ପ୍ରବାହ ହେବାର ଯେଉଁ ଆକଳନ କରାଯାଇଥିଲା, ତାହା ଆକ୍ଚୁଆଲି କାଲି ରାତିରୁ ସେଇଟା ଘୋଷଣା କରିଦେବାର ଥିଲା, ୱାର୍ଣ୍ଣିଂ ଦେଇଦେବାର ଥିଲା। କାରଣ ସନ୍ଧ୍ୟାରୁ ଜଣାପଡ଼ୁଥିଲା ଯେ 9 ଲକ୍ଷ ଉପରେ ଆସନ୍ତା ମାନେ ଆଜି ସନ୍ଧ୍ୟା ୬ଟା କି ୩ଟା ପରେ 9 ଲକ୍ଷ ଉପରେ ଜଳ ପ୍ରବାହିତ ହେବା, 9 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବାର ଆକଳନ ହୋଇଥିଲା। ସେ ଅନୁସାରେ ୱାର୍ଣ୍ଣିଂ ଦେଇଥିଲେ ଭଲ ହେଇଥାନ୍ତା। ଆଉ ଏଇଟା ଆକ୍ଚୁଆଲି ବଡ଼ ବନ୍ୟା ନୁହେଁ, ତେଣୁ ଯାହା ତାପରେ ପୁଣି ବର୍ଷା ବି କମିଯାଇଛି, ଆଉ ଯେଉଁ କୋଷ୍ଟାଲ ଏରିଆ ଗୁଡ଼ାକ ବେଶୀ କ୍ଷତିଗ୍ରସ୍ତ ହେବନି ବୋଲି ମୁଁ ଭାବୁଛି। ଶୀଘ୍ର ପାଣି କମିଯିବ। 12ଟା ପରେ ଧୀରେ ଧୀରେ ଆପଣ ମୁଣ୍ଡଳି ବି କମିଯିବ, 9 ଲକ୍ଷ ତଳକୁ ଖସିଯିବ ଏବଂ ସିଆଡ଼େ ଖଇରମାଲ ବି ଖସୁଛି। ଆଉ ବର୍ଷା ବି ପ୍ରାୟ ଡାଉନଷ୍ଟ୍ରିମ୍ରେ ନାହିଁ, ଟୋଟାଲି ନାହିଁ। ତେଣୁ କିଛି ବନ୍ୟା ର ଆଉ ବଢ଼ିବାର ନାହିଁ।
ତାର ଅର୍ଥ ଆପଣ କହୁଛନ୍ତି ଯେ ଇଏ ବନ୍ୟା ସ୍ଥିତି ରହିବ ନାହିଁ ଏବଂ ଏଥିରେ ସୁଧାର ଆସିବ ଖୁବ୍ ଶୀଘ୍ର।
ତାପରେ ଯେଉଁ ଆସୁଛି ହୀରାକୁଦରୁ ଯଦି ନା, ଖୁବ୍ ଶୀଘ୍ର ଆସିବ, ଯେହେତୁ ବର୍ଷା ପୁରା ଭାବେ ଡାଉନଷ୍ଟ୍ରିମ୍ରେ କମିଗଲାଣି ଆଉ 9 ଲକ୍ଷ ତଳକୁ ଖସିଯିବ 12ଟା ପରେ, ଦିନ ରାତ୍ର 12ଟା ପରେ 9 ଲକ୍ଷ ତଳକୁ ଖସିଯିବ।
ହଁ, ଯେମିତିକି ଆମ ପ୍ରତିନିଧି ଅତୁଲ ଏବେ କହୁଥିଲେ ମଧ୍ୟ, ଭଟ୍ଟାରିକାରେ ଗତକାଲି ଯେତିକି ପାଣିର ସୁଅ ଥିଲା, ଆଜି ସେ ସୁଅ କମିଛି ଏବଂ ଆଜି ମଧ୍ୟ ବର୍ଷା ସେତେଟା ନାହିଁ।
ଆଉ ତେଣୁ ମୁଁ ଭାବୁଛି ଶୀଘ୍ର ତାମାନେ ଜଳ ସ୍ତର କମିଯିବ।
ହୀରାକୁଦ ସେଥିପାଇଁ ଗେଟ୍ ଖୋଲିବାର ମଧ୍ୟ ଏବେ ତ ସମ୍ଭାବନା ନାହିଁ। ଯଦି ଉପର ମୁଣ୍ଡରେ ବର୍ଷା ହୁଏ ତାହେଲେ ଗେଟ୍ ଖୋଲାଯାଇପାରେ, ସେ ଭିନ୍ନ କଥା। କିନ୍ତୁ ଯଦି ଏଇଆ ହୁଏ ସ୍ଥିତି, ତାହେଲେ ବନ୍ୟା ସ୍ଥିତିରେ ସୁଧାର ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବୀନ୍ଦ୍ର ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।